ସୁଜାତା ଏଣ୍ଟ୍ରିକୁ ନେଇ ଜୋର ଧରିଲାଣି ରାଜନୀତି। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ଚାଲିଲାଣି ଭିତିରି କନ୍ଦଳ। ବିଜେଡି ସୁପ୍ରିମୋଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେଣି ଖୋଦ୍ ବିଜେଡି ନେତା। ଡିସେମ୍ବର 26 ପୂର୍ବରୁ ବିଜେଡିରେ ଜୋର ଧରିଲାଣି ମେଳି ବନ୍ଧା ପଲିଟିକ୍ସ। ଝୁମୁକା ପରେ ଲିଙ୍ଗରାଜ ମନ୍ଦିରରେ ଭୋଜି ନାଁରେ ପୁଣି ମେଳି ବାନ୍ଧିଲେ ବିଜେଡି ନେତା। ପାଣ୍ଡିଆନଙ୍କୁ ଚେକ୍ ଓ ସୁଜାତାଙ୍କ ଏଣ୍ଟ୍ରିକୁ ହେଉଛି ତୀବ୍ର ବିରୋଧ। ସମ୍ବିତଙ୍କ ସ୍ୱରରେ ସ୍ୱର ମିଳାଇଲେ ପ୍ରମିଳା, କହିଲେ ପାଣ୍ଡିଆନ ଆମ ନେତା ନୁହନ୍ତି। 19 ତାରିଖରେ ଭୁବନେଶ୍ୱର ଉପକଣ୍ଠ ଝୁମୁକାରେ କିଛି ପୂର୍ବତନ ବିଧାୟକ ଭୋଜିଭାତ ନାଁରେ ମେଳି କରିଥିଲେ। ଆଉ 22 ତାରିଖ ସୋମବାର ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କ ଦ୍ୱାରା ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରସାଦ ସେବନ ନାଁରେ ମେଳି ବାନ୍ଧିଲେ ବିଜେଡି ନେତା, ଯେଉଁଥିରେ ବରିଷ୍ଠଙ୍କ ସମେତ ଝୁମୁକା ମେଳିର ନେତା ବି ଉପସ୍ଥିତ ଥିଲେ। ତେବେ ଚର୍ଚ୍ଚା ହେଉଛି, ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ସୁଜାତା ଏଣ୍ଟ୍ରି ଚର୍ଚ୍ଚାକୁ ଦେଖି ଦଳର ବଡ଼ ଗୋଷ୍ଠୀ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ବିଜେଡି କ୍ଷମତାରେ ଥିବାବେଳେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ଥିବା ନେତା ଏବେ ପାଣ୍ଡିଆନ ଆମ ନେତା ନୁହେଁ ବୋଲି ଖୋଲାଖୋଲି କହିଲେଣି। ସାଂସଦ ଦେବାଶିଷ ସାମନ୍ତରାୟ ବଡ଼ ବୟାନ ଦେଇ କହିଛନ୍ତି, ସୁଜାତା ଯଦି ଦଳକୁ ଆସନ୍ତି ତେବେ ଏହା ରାଜନୈତିକ ଭୁଲ ନିଷ୍ପତ୍ତି ହେବ। ପାଣ୍ଡିଆନଙ୍କ ଗ୍ରହଣୀୟତା ନଥିବାରୁ ଦଳର ବିପର୍ଯ୍ୟୟ ଘଟିଲା। ସେପଟେ ଗତକାଲି ବିଜେଡି ନେତା ସମ୍ବିତ ରାଉତରାୟ ପାଣ୍ଡିଆନ ଆମ ନେତା ନୁହଁ କହିଥିବା ବେଳେ ତାଙ୍କୁ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ଶ୍ରୀମୟୀ ସୋସିଆଲ ମିଡିଆ ବ୍ୟଙ୍ଗ କବିତା ମାଧ୍ୟମରେ ମାରିଛନ୍ତି ତେରେଛା ବାଣ। ସୁଜାତାଙ୍କୁ ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ନବୀନ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ବୋଲି ଶ୍ରୀମୟୀ ଲେଖିଛନ୍ତି। ନାଁ ନ ନେଇ ସେ ଲେଖିଛନ୍ତି, କାହାର ହେବ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ଅର୍ଥାତ୍ ଏବେ ବିଜେଡିର ଉତ୍ତରାଧିକାରୀ ଘୋଷଣା କରିବାକୁ ମନା କରିଦେଇଛନ୍ତି ନବୀନ। ନାଁ ନ ନେଇ ପାଣ୍ଡିଆନଙ୍କ ସମେତ ସୁଜାତା, କାର୍ତ୍ତିକେୟନ, ବବି ଦାସ ଓ ଅନ୍ୟ ନେତାଙ୍କୁ ଶ୍ରୀମୟୀ ତାତ୍ସଲ୍ୟ କରିଛନ୍ତି।